ଠକ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ବିଭାଗର ଚଢାଉ ବର୍ତ୍ତମାନ ଚାଲିଛି। ଭୁବନେଶ୍ବର ସମେତ 12ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ ଚାଲିଛି। କିଭଳି ଭାବରେ ରେଡ୍ ବର୍ତ୍ତମାନ IT ତରଫରୁ କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ ପାଇକରାୟ, ଆମ ସହଯୋଗୀ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅଡୁଆରେ ପଡ଼ିଛନ୍ତି, ଡାଇରେକ୍ଟ କ୍ୟାସ୍ରେ ଦାମୀ ଗାଡ଼ି କିଣିବା ଟ୍ରାଞ୍ଜାକ୍ସନରୁ ଏକଥା ଜଣାପଡ଼ିବା ଏବଂ ଏହାପରେ IT team ଆଜି ଭୁବନେଶ୍ୱରରେ କିଭଳି ଭାବରେ ରେଡ୍ କରୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି, ସୂଚନା ଦିଅନ୍ତୁ ଚନ୍ଦନ।
ଦେଖନ୍ତୁ, ଯଦି ଦେଖିବା ଯେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଏମାନଙ୍କର କୋଟି କୋଟି ଟଙ୍କା ସମ୍ପତ୍ତିର ଉତ୍ସ ଯେତେବେଳେ କମିଶନରେଟ୍ ପୋଲିସ ପାଇଥିଲା, ପରବର୍ତ୍ତୀ ସମୟରେ ଏ ନେଇକି ଇଡି ଏବଂ ଆୟକର ବିଭାଗକୁ ଜଣାଇଥିଲା। ଇଏ ଯଦି ଦେଖିବା ଯେ ଆୟକର ବିଭାଗ ଏବଂ ଇଡି ଇଏ ଯେତେବେଳେ ଦୁଇଟି ତଦନ୍ତକାରୀ ଏଜେନ୍ସି ତଦନ୍ତ କରିଥିଲେ, ତଦନ୍ତ ବେଳେ ବର୍ତ୍ତମାନ ଆୟକର ବିଭାଗ ଦେଖିଛି, ଆୟକର ବିଭାଗ ବର୍ତ୍ତମାନ ଅନେକ ପ୍ରମାଣ ପାଇଛି ଯେ ହଂସିତା ଅଭିଲିପ୍ସା ଯିଏ ବାରମ୍ବାର ନାଁ ବଦଳାଉଥିଲେ, କେତେବେଳେ ହର୍ଷିତା ମିଶ୍ର କହୁଥିଲେ, କେତେବେଳେ ତାଙ୍କର ପ୍ରକୃତ ନାଁ ଯଦି ଆମେ ଦେଖିବା ଯେ ଶୁଣିବାକୁ ମିଳୁଛି କିମ୍ବା ଯଦି ତାଙ୍କ ଗାଁ ନର୍ଲା ଯୋଉ ରହିଛି, ନର୍ଲା ତରଫରୁ ଯାହା ଜଣାପଡୁଛି ଯେ ତାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା ଚାନ୍ଦ। 2017ରେ ସେ ସମିତି ସଭ୍ୟା ମଧ୍ୟ ଜିତିଥିଲେ ଏବଂ ତାଙ୍କ ବାପା ମଧ୍ୟ ଯୋଉ ରହିଛି ସମିତି ସଭ୍ୟ ଜିତିବା ସହିତ ନର୍ଲା ବ୍ଲକର ଥରେ ଚେୟାରମ୍ୟାନ ହେଇଛନ୍ତି। ତେବେ ନର୍ଲାରୁ ନୂଆଦିଲ୍ଲୀ, ନୂଆଦିଲ୍ଲୀରୁ ଭୁବନେଶ୍ୱର, ଇଏ ସମସ୍ତ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ, ଇଏ ସବୁଠି ଯେତେବେଳେ ହଂସିତା ଅଭିଲିପ୍ସା ଓରଫ ହର୍ଷିତା ମିଶ୍ର ଓରଫ ବିଷ୍ଣୁପ୍ରିୟା ଚାନ୍ଦ, ଇଏ ସବୁ ନାଁକୁ ନେଇକି ଯେତେବେଳେ ତର୍ଜମା କରାଯାଉଛି, IT department ବର୍ତ୍ତମାନ ପାଇଛି ଆଖି ଖୋସି ଦେଲା ଭଳି ତଥ୍ୟ। କାରଣ ଝାଡ଼ଖଣ୍ଡ ଠାରୁ ଆରମ୍ଭ କରିକି ଗୁରଗାଁव ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ସମ୍ପତ୍ତି, ତା ସହିତ ବେଆଇନ ବେନାମୀ ସମ୍ପତ୍ତି। ହର୍ଷିତା ମିଶ୍ର ଓରଫ ହଂସିତା ଅଭିଲିପ୍ସାଙ୍କ ନାଁରେ କିଛି ବି ସମ୍ପତ୍ତି ନଥିବା ବେଳେ ବେନାମୀ ସମ୍ପତ୍ତି ଠୁଳ କରିଛନ୍ତି। ଏପରିକି ଗତ ଯୋଉ ରହିଛି ଜାନୁଆରୀ ମାସରେ ଯେତେବେଳେ ଅନିଲଙ୍କର ବର୍ଥଡେ ଥିଲା, ଅନିଲକୁ ବର୍ଥଡେ ଗିଫ୍ଟ ଦେଇଥିଲେ ଗୋଟିଏ ପୋର୍ସେ ଗାଡ଼ି, ଯାହାର ଦାମ ହେଉଛି 4 କୋଟି 30 ଲକ୍ଷ ଟଙ୍କା ଏବଂ 4 କୋଟି 30 ଲକ୍ଷ ଟଙ୍କାର ଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ କ୍ୟାସ୍ରେ କିଣାଯାଇଥିଲା। ତେଣୁ ଇଏ ଗୋଟିଏ ଗାଡ଼ି ନୁହେଁ, ରେଞ୍ଜ ରୋଭର, ସେଇଭଳି ଭାବେ ମର୍ସିଡିଜ ମେବ୍ୟାକ୍, ଇଏ ଏଇଭଳି ଭାବେ ଦାମୀ ଗାଡ଼ି ସହିତ ଭୁବନେଶ୍ୱରରେ ଯଦି ଦେଖିବା ଦାମୀ ଫ୍ଲାଟ୍ ପାଖାପାଖି 5ଟି ରହିଛି। ଆମେ ଯଦି ଏଇଭଳି ଭାବେ ଦେଖିବା ଯେ ପଟିଆ ନନ୍ଦନକାନନ ରୋଡରେ ଯୋଉ ଯୋଉ ଦାମୀ ଆପାର୍ଟମେଣ୍ଟ ରହିଛି, ସେଇ ସେଇ ଦାମୀ ଆପାର୍ଟମେଣ୍ଟରେ ହର୍ଷିତା ମିଶ୍ର ଓରଫ ହଂସିତା ଅଭିଲିପ୍ସାଙ୍କର ଦାମୀ ଫ୍ଲାଟ୍ ରହିଛି, କିନ୍ତୁ ବେନାମୀ ନାଁରେ ରହିଛି। କାରଣ ଯଦି ଦେଖିବା ଦିଲ୍ଲୀ ଗୁରଗାଁରେ ଯୋଉ ରହିଛି ତାଙ୍କର ଗୋଟିଏ ବିଳାସପୂର୍ଣ୍ଣ ଫାର୍ମ ହାଉସ ରହିଛି, ସେ ଫାର୍ମ ହାଉସଟିକି ମଧ୍ୟ ଅନ୍ୟ ନାଁରେ ରଖିଛନ୍ତି, ଯାହା ଉପରେ ବର୍ତ୍ତମାନ IT raid କରୁଛି। ଏବଂ ପୈତୃକ ଗାଁ ନର୍ଲାରେ ମଧ୍ୟ ଅନେକ ସମ୍ପତ୍ତି ରହିଛି, ଯାହା ଉପରେ ବର୍ତ୍ତମାନ IT raid କରୁଛି। ଏବଂ ଆମେ ଯଦି ଦେଖିବା ରଘୁନାଥପୁର ଅଞ୍ଚଳରେ ଗୋଟିଏ କର୍ପୋରେଟ ଅଫିସ କରିଥିଲେ, କର୍ପୋରେଟ ଅଫିସ ଉପରେ ମଧ୍ୟ IT raid ହେଉଛି। ମୋଟ ଏଇଭଳି ଭାବେ 12ଟି ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ଚଢଉରେ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, କୋଟି କୋଟି ଟଙ୍କା ସମ୍ପତ୍ତି ଏମାନେ କମେଇଛନ୍ତି। ତେବେ ସବୁଠୁ କଥା ହେଉଛି ଯେ ଇନକମ୍ ସୋର୍ସ ଏମାନଙ୍କର କ'ଣ ଏବଂ ଇନକମ୍ କିଭଳି ଭାବେ ଏଇ କୋଟି କୋଟି ଟଙ୍କା କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଆୟକର ବିଭାଗ ତର୍ଜମା କରିବା ପରେ ଜଣାପଡୁଛି।
ଆକାଉଣ୍ଟ ଟ୍ରାଞ୍ଜାକ୍ସନରୁ କଣ କଣ ତଥ୍ୟ ସାମ୍ନାକୁ ଆସୁଛି ଚନ୍ଦନ? ଏବଂ ଆପଣ କହୁଥିଲେ ଯେ ବେଦାନ୍ତର ଏକ ବଡ଼ କଣ୍ଟ୍ରାକ୍ଟ ମଧ୍ୟ ଏମାନଙ୍କୁ ମିଳିଛି।
ଦେଖନ୍ତୁ, ବେଦାନ୍ତର ଝାରସୁଗୁଡ଼ା ଯୋଉ ଝାଡ଼ଖଣ୍ଡରେ ଗୋଟିଏ ଯେତେବେଳେ ନୂଆ ପ୍ରୋଜେକ୍ଟ ଚାଲିଛି, ଏମାନଙ୍କୁ ଜମି ଅଧିଗ୍ରହଣ ପ୍ରୋଜେକ୍ଟ ମିଳିଥିବା ଏମାନେ ମାର୍କେଟରେ କହିବା ସହିତ ଏକାଧିକ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। କିନ୍ତୁ ବାସ୍ତବରେ ପେନ୍ ଆଣ୍ଡ ପେପରରେ ଏମାନଙ୍କୁ ବେଦାନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଦେଇଛି ନା ନାହିଁ ତାକୁ ନେଇକି ତର୍ଜମା କରାଯାଉଛି। କିନ୍ତୁ ଏମାନଙ୍କର ଝାଡ଼ଖଣ୍ଡରେ ଗୋଟିଏ ଅଫିସ ଅଛି, ସେଠି ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟ ମଧ୍ୟ ଚାଲୁଥିବା ଯାହା ଜଣାପଡ଼ିଛି। IT ବିଭାଗ ପକ୍ଷରୁ ରେଡ୍ ମଧ୍ୟ କରାଯାଉଛି। ତେବେ ଏଭଳି କ୍ଷେତ୍ରରେ ହଂସିତା ଅଭିଲିପ୍ସା ଓରଫ ହର୍ଷିତା ମିଶ୍ର ଓରଫ ବିଷ୍ଣୁପ୍ରିୟା ଚାନ୍ଦ, ଏ ସବୁକୁ ନେଇକି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ଅନିଲଙ୍କର ବ୍ୟାକଗ୍ରାଉଣ୍ଡ କଥା ଯଦି ଦେଖିବା, ଅନିଲଙ୍କର ଗୋଟିଏ ମାତ୍ର ଆମେ ଯଦି ଦେଖିବା ଯେ ଗୋଟେ ମିଠା ଦୋକାନ ରହିଥିଲା ୟୁନିଟ୍ 8ରେ, ଏବଂ ସେଇ ମିଠା ଦୋକାନୀ ଆଜି ପୋର୍ସେ, ଯୋଉ ମର୍ସିଡିଜ ମେବ୍ୟାକ୍, ରେଞ୍ଜ ରୋଭର ଏଇଭଳି ଭାବେ ଗାଡ଼ି ଚଢ଼ିକି ବୁଲୁଛି। ତେବେ ଏଭଳି କ୍ଷେତ୍ରରେ
କଣ ଏମିତି ଆୟର ସୋର୍ସ ଆସିଲା ଯେଉଁଥିପାଇଁ ଏତେ ପରିମାଣର ଟଙ୍କା ପାଖରେ ଠୁଳ କଲେ ଏବଂ ଦାମୀ ଗାଡ଼ି ଚଢୁଛନ୍ତି? ଆପଣ ତ କହୁଛନ୍ତି ଯେ ବାର୍ଥଡେରେ ହଂସିତା ତାଙ୍କୁ 4 କୋଟି ଟଙ୍କାର ଦାମୀ କାର୍ ମଧ୍ୟ ଦେଇଥିଲେ, ସିଏ ବି ଡାଇରେକ୍ଟ କ୍ୟାସ୍ରେ, ଯେଉଁଥିପାଇଁ ଅଡୁଆରେ ପଡ଼ିଛନ୍ତି। ବର୍ତ୍ତମାନ ଉଭୟଙ୍କର ଯଦି ଦେଖିବା IT ରେଡ୍ ଚାଲିଛି। ହଂସିତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ IT ବର୍ତ୍ତମାନ ରେଡ୍ କରୁଛି। କ'ଣ କ'ଣ ସବୁ ପରବର୍ତ୍ତୀ ସମୟରେ ତଥ୍ୟ ମଧ୍ୟ ହସ୍ତଗତ ହେଉଛି, IT ହାତରେ ଲାଗୁଛି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।